ଆଜି ଚାଷୀ ହେଉଛନ୍ତି 80 ଭାଗ ଚାଷୀ। 80 ଭାଗ ଚାଷୀର ହାତରେ ଭୋଟ ଆଉ ଭାତ ଅଛି। 80 ଭାଗ ଚାଷୀ ଯଦି ଆଜି ବଟନ ଦବାଇ ଦେଲେ, ସେ କେନ୍ଦ୍ରମନ୍ତ୍ରୀ, ସେ ରାଜ୍ୟ ସରକାର ହେଇପାରୁଛନ୍ତି। କିନ୍ତୁ ଆଜି ଚାଷୀକୁ ସବୁବେଳେ ଅଣଦେଖା କରୁଛନ୍ତି, ଲାଠି ମାଡ଼ କରୁଛନ୍ତି। ଚାଷୀ ଯଦି ତାର ଦୁଃଖଟା ଜଣେଇବା ପାଇଁ ଲୋୟର ପିଏମଜିକୁ ଯିବା, ଚାଷୀକୁ ଘୃଣା କରିକି ଅଧା ରାସ୍ତାରୁ ତଡ଼ିଦେବେ। ତାହେଲେ ଭୋଟ ମାଗିବା ପାଇଁ କାହିଁକି ଚାଷୀମାନଙ୍କ ପାଖକୁ ଆସନ୍ତି? ଚାକିରିଆ ଲୋକ ଏଠି ଭୋଟ ଦିଅନ୍ତି ନାହିଁ, ଚାଷୀ ମୂଲିଆ ଲୋକ ଭୋଟ ଦେଉଛନ୍ତି। କିନ୍ତୁ ଚାଷୀ ମୂଲିଆ ଲୋକଟା ଏତିକି ଜାଣିଛି, ଶଙ୍ଖକୁ ଚିହ୍ନିଛି, ଫୁଲକୁ ଚିହ୍ନିଛି, ହାତକୁ ଚିହ୍ନିଛି, କିନ୍ତୁ ତାର ଏମଏଲଏ ଏମପିକୁ ସିଏ ଦେଖି ନାହିଁ। କିନ୍ତୁ ଗାଁ ଗହଳିରେ ଆଜି ଲୋକ ଯିଏ ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସିଏ ଭତ୍ତା ପାଇପାରିଲା ନାହିଁ। ଯିଏ ଘର ପାଇବା ଯୋଗ୍ୟ, ସିଏ ଘର ପାଇପାରିଲା ନାହିଁ। ଯିଏ କାଳିଆ ଯୋଜନା ପାଇବା କଥା କି ପିଏମ କିଷାନ ଯୋଜନା ପାଇବା କଥା, ସିଏ ସେ ସବୁ କିଛି ପାଇପାରିଲା ନାହିଁ। ଆଜି ସାଧାରଣ ଯୋଉ 80 ଭାଗ ଚାଷୀ ଯୋଉ ଭୋଟ ଦେଇକି ସରକାର ବାଛୁଛନ୍ତି, ସିଏ ଆଜି ହନ୍ତସନ୍ତ ହେଇ କାନ୍ଦି ମରୁଛି। ଏଣୁକରି ଆମେ ଚାହୁଁଛୁ 2024ରେ ଆମର ଚାଷୀ ସରକାର ଆସିବା ଦରକାର।